ଆଉ ମାତ୍ର କିଛି ସମୟର ଅପେକ୍ଷା, ଆରମ୍ଭ ହେବ ବିଶ୍ୱର ଟପ୍ ଓ ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ବୈଠକ। ସାକ୍ଷୀ ରହିବ ଦିଲ୍ଲୀର ପ୍ରଗତି ମଇଦାନ। ଜି-୨୦ ବୈଠକ ପାଇଁ ଦିଲ୍ଲୀରେ ପହଞ୍ଚିବାରେ ଲାଗିଛନ୍ତି ଗୋଟେ ପରେ ଗୋଟେ ବିଶ୍ୱ ନେତା। କିଛି ସମୟ ପୂର୍ବରୁ ପହଞ୍ଚିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ତାଙ୍କୁ ସ୍ୱାଗତ ଜଣାଇବାକୁ ସବୁ ପ୍ରକାର ପ୍ରସ୍ତୁତି ହୋଇଥିଲା। ଏହା ପୂର୍ବରୁ ଭାରତୀୟ ବଂଶୋଦ୍ଭବ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ଆସିଛନ୍ତି। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା, ବାଂଲାଦେଶ, ଆର୍ଜେଣ୍ଟିନା, ଇଟାଲୀର ରାଷ୍ଟ୍ରମୁଖ୍ୟ ନୂଆଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଆସନ୍ତାକାଲି ଆମେରିକାଠୁ ବ୍ରିଟେନ, ଫ୍ରାନ୍ସରୁ ଜାପାନ ପର୍ଯ୍ୟନ୍ତ ସବୁ ଶକ୍ତିଶାଳୀ ଦେଶର ମୁଖ୍ୟମାନେ ନୂଆଦିଲ୍ଲୀରେ ଏକାଠି ହେବେ। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପ୍ରଫେସର ମାନସ ବେହେରା, ଅର୍ଥନୀତି ବିଶାରଦ, କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଏବଂ ପ୍ରଫେସର ମାନସ ବେହେରା ମଧ୍ୟ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଛନ୍ତି। ଏବଂ ତା ସହିତ ନୂଆଦିଲ୍ଲୀରୁ ସିଧାସଳଖ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ଫେରିବି ଶ୍ରୀଯୁକ୍ତ ବେହେରା ଆପଣଙ୍କ ପାଖକୁ, କିନ୍ତୁ ପ୍ରଥମେ ଶିବାନନ୍ଦ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶିବାନନ୍ଦ, ଖାଲି ନୂଆଦିଲ୍ଲୀ ତ ନୁହେଁ, ମିନି ୱାର୍ଲଡ କହିଲେ ଭୁଲ ହେବନି, କାରଣ ବିଶ୍ୱର ଟପ୍ ଏବଂ ଶକ୍ତିଶାଳୀ ନେତା ବର୍ତ୍ତମାନ ନୂଆଦିଲ୍ଲୀରେ। କାନାଡା ପ୍ରଧାନମନ୍ତ୍ରୀ ମଧ୍ୟ ଭାରତରେ ପହଞ୍ଚିଛନ୍ତି। କିଛି ସମୟ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ପହଞ୍ଚିଥିଲେ, ଏବେ କାନାଡା ପ୍ରଧାନମନ୍ତ୍ରୀ ମଧ୍ୟ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି ଏବଂ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ସ୍ୱାଗତ
ପୂଜା, ନିଶ୍ଚିତ ଭାବରେ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ର ନାୟକ।
करने की क्षमता रखता है, वो दिखाई दे रहा है।
କରାଯାଉଛି। ସବୁଠି ଭାରତୀୟ କଳା ସଂସ୍କୃତି ପରମ୍ପରାର ଝଲକ ଦେଖିବାକୁ ମିଳୁଛି। ଯେତେବେଳେ ବି କୌଣସି ଅତିଥି ଆସି ପହଞ୍ଚୁଛନ୍ତି, ଏଭଳି ଢଙ୍ଗରେ ସ୍ୱାଗତ କରାଯାଉଛି।
एक पृथ्वी, एक परिवार और एक भविष्य अपने आप में बेहद गूढ़ ये जो थीम है और इसी थीम पर आधारित ये जो समिट है बेहद महत्वपूर्ण है।
ତା ଭିତରେ କାନାଡା ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀରେ ପହଞ୍ଚି ସାରିଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ପାଛୋଟି ନିଆଯାଉଛି।
कनाडा के प्रधानमंत्री जस्टिन ट्रूडो अब जो भारत के सांस्कृतिक।
ଶିବାନନ୍ଦ ରାଉତ ସିନିୟର ରିପୋର୍ଟର ଆମ ସହିତ ରହିଛନ୍ତି। ଶିବାନନ୍ଦ, ଯାହା ମୁଁ କହୁଥିଲି, ନୂଆଦିଲ୍ଲୀ ଏବେ ମିନି ୱାର୍ଲଡ କହିଲେ ଭୁଲ ହେବନି, କାରଣ ବିଶ୍ୱର ଟପ୍ ଏବଂ ଶକ୍ତିଶାଳୀ ନେତା ନୂଆଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ତା ଭିତରେ ଶିବାନନ୍ଦ, ଜାଣିବାକୁ ଚାହିଁବୁ ଯେ ପୂର୍ବରୁ ଯଦି ଦେଖିବା, ବାଂଲାଦେଶ ଏବଂ ମରିସସ୍ ରାଷ୍ଟ୍ରମୁଖ୍ୟଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ହୋଇସାରିଛି ଏବଂ ବାଇଡେନ୍ ପହଞ୍ଚି ସାରିଛନ୍ତି। ଏବେ ଯାହା ଆମେ ଚିତ୍ର ଦେଖାଉଛୁ, କାନାଡା ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି। ତ କ'ଣ ଆ ପରେ କାର୍ଯ୍ୟକ୍ରମ ରହିଛି? ୱାନ୍ ଟୁ ୱାନ୍ ଆଲୋଚନା ପ୍ରଧାନମନ୍ତ୍ରୀଙ୍କର ଆଉ କେଉଁ ରାଷ୍ଟ୍ରମୁଖ୍ୟଙ୍କ ସହିତ ହୋଇପାରେ କି ଏବଂ ପୁରା ନୂଆଦିଲ୍ଲୀର ପରିବେଶ କେମିତି ଦେଖୁଛନ୍ତି?
Then the blues and the yellows, purples and the pinks, and it's an extravaganza. It's a lighting extravaganza.
ପୂଜା, ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରନାୟକମାନେ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି।
In fact, besides, just next to the Bharat Mandapam is the Supreme Court of India, which has been lit up in the Tiranga.
countdown ତ ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ଜି-୨୦ ସମିଟ୍ ଆରମ୍ଭ ହେବ। ତା ପୂର୍ବରୁ ଭବ୍ୟ ସ୍ୱାଗତ କରାଯାଉଛି ବିଶ୍ୱର ନେତାମାନଙ୍କୁ, ଯେଉଁମାନେ କି ଦିଲ୍ଲୀରେ ପହଞ୍ଚିବା ପରେ ଭବ୍ୟ ଆତିଥ୍ୟକୁ ମଧ୍ୟ ସେମାନେ କେଉଁଠି ନା ଭାରତକୁ ଧନ୍ୟବାଦ ଦେଉଛନ୍ତି, କାରଣ ସେମାନେ ଆଶାଠାରୁ ଅଧିକା ଆତିଥ୍ୟ ତାଙ୍କୁ ଦିଆଯାଉଛି।
And that's the view that we capture. That's as close as the media can right now come close to the Bharat Mandapam, where the delegates, the heads of the states are going to be arriving. They've already arrived. They descended upon Delhi.
ଯେଭଳି ଭାବେ ରିଷି Sunak, ବ୍ରିଟେନର ପ୍ରଧାନମନ୍ତ୍ରୀ, ଭୁରି ଭୁରି ଭାରତର ଏହି ଆତିଥ୍ୟତାକୁ ସେ ପ୍ରଶଂସା କରିଛନ୍ତି।
President Joe Biden, as you rightly mentioned, is on his way. Has he already reached? He's heading towards Myanmar.
ଏବଂ ତା ସହିତ ଆଜି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କେଉଁଠି ନା କେଉଁଠି ଦ୍ୱିପାକ୍ଷିକ ଆଲୋଚନା ତିନୋଟି ଦେଶ ସହିତ ରଖିଥିଲେ।
There is going to be a formal meeting, a formal dinner with the Prime Minister, and there are going to be a lot of talks with regards to a number of matters that India and the United States of America had already spoken about, already filed agreements about, whether it is about the single nuclear agreement, whether we talk about the Belt Road, whether we talk about a number of these consulates that are going to be set up in various countries, like in Bengaluru and in Hyderabad, on the two consulates that Consulate agreement that was signed in Delhi
ସେଥିରେ ଦୁଇଟି ଦେଶଙ୍କ ସହିତ ଆଲୋଚନା କରିସାରିଛନ୍ତି। ପ୍ରଥମେ ମରିସସର ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କଲେ ଏବଂ ତା ସହିତ ବାଂଲାଦେଶର ରାଷ୍ଟ୍ରପତିଙ୍କ ସହିତ ଆଲୋଚନା ପରେ ଏବେ ଜୋ ବାଇଡେନଙ୍କ ସହିତ ଆଲୋଚନା ଆରମ୍ଭ ହୋଇଥିବା ନେଇକି ଯାହା ଖବର ହସ୍ତଗତ ହେଉଛି। ତେବେ ଆମେରିକା ସହିତ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ୱାନ୍ ଟୁ ୱାନ୍ ଆଲୋଚନା ଏବଂ କେଉଁଠି ନା କେଉଁଠି Bharat ଏବେ ଗୋଟେ ଗ୍ଲୋବାଲ ପାୱାର ହେବାକୁ ଯାଉଛି। ଗ୍ଲୋବାଲ Jio ପଲିଟିକ୍ସରେ ଭାରତର ସ୍ଥାନ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ସାରା ବିଶ୍ୱର ନଜର ରହିଛି ଭାରତ ଉପରେ। ଭାରତ କାରଣ ଗୋଟେ ବହୁତ ବଡ଼ ବଜାର ବିଶ୍ୱ ପାଇଁ ଏବଂ ଜୋ ବାଇଡେନଙ୍କ ସହିତ ଯେଉଁ ଆଲୋଚନା, ଦ୍ୱିପାକ୍ଷିକ ଆଲୋଚନା, ସେଥିରେ ଭାରତକୁ ଅନେକ କିଛି ଲାଭ ମିଳିପାରେ।
2 months ago. So the story on is very big. It's a precursor to the next 20 hours. The next 48 hours, it is going to be
ଯାହା ଚର୍ଚ୍ଚା କରାଯାଉଛି ଯେ jet ଇଞ୍ଜିନ୍ର ଟେକ୍ନୋଲୋଜି ଭାରତକୁ ହସ୍ତାନ୍ତର କରିବ ଆମେରିକା, ଡ୍ରୋନ୍ ଭାରତକୁ ଦେବ ଏବଂ ଆଟମିକ୍ ରିଆକ୍ଟର ମଧ୍ୟ ଦେବ, ଯାହାକି ଗ୍ରୀନ୍ ଏନର୍ଜି ପାଇଁ ଭାରତକୁ ସହାୟକ ହେବ। କେଉଁଠି ନା କେଉଁଠି ବଡ଼ ବଜାର ଏବେ ଭାରତ ହେଇଛି। ଆମେରିକା କଥା କୁହନ୍ତୁ, ଫ୍ରାନ୍ସ କଥା କୁହନ୍ତୁ ବା ରୁଷ କଥା କୁହନ୍ତୁ, ସମସ୍ତଙ୍କ ନଜର ରହିଛି ଭାରତରେ। ସେମାନେ ବନ୍ଧୁତ୍ୱପୂର୍ଣ୍ଣ ଆଚରଣ କରିବେ ଏବଂ ଭାରତ ସହିତ ବନ୍ଧୁତ୍ୱ ରଖି ବିଜନେସ୍ କରିବେ, କାରଣ ଭାରତ ଆଗକୁ ଗୋଟେ ଗ୍ଲୋବାଲ ପାୱାର ହେବାକୁ ଯାଉଛି। ଏ ସମସ୍ତଙ୍କ ଉପଲବ୍ଧି ରହିଛି। କିନ୍ତୁ କେଉଁଠି ନା କେଉଁଠି ବର୍ତ୍ତମାନ ଆମେରିକା ସହିତ ଆଲୋଚନା ଏବଂ ଆସନ୍ତାକାଲି ମଧ୍ୟ ଚାରୋଟି ଦେଶ ସହିତ ଦ୍ୱିପାକ୍ଷିକ ଆଲୋଚନା ରହିଛି।
So we have been able to virtually take a tour of the Bharat Mandapam.
Italy, Germany, Britain, Japan ସହିତ ଆସନ୍ତାକାଲି ଆଲୋଚନା ଏବଂ 10 ତାରିଖରେ ମଧ୍ୟ ଛଅଟି ସହିତ ଦ୍ୱିପାକ୍ଷିକ ଆଲୋଚନା ରହିଛି ଏବଂ କେଉଁଠି ନା କେଉଁଠି ଏହି ଦେଶଗୁଡ଼ିକ ସହିତ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରୁଛନ୍ତି ସାଇଡ଼୍ରେ।
Like you said, there is a 7,000 capacity amphitheater. There are Multi-levels of meeting rooms, the multi-levels, the key amongst all these multi-level rooms, the multi-meeting rooms, the seminars, the symposiums that are going to be held during the entire 48 hours gamut is of course the Oval meeting room, where the Prime Minister is going to be holding that very important meeting of the leaders of the state.
ଅର୍ଥାତ୍ ଜି-20ର ବୈଠକ ଗୋଟେ ପଟରେ ଚାଲିଛି, ଅନ୍ୟପଟରେ ଏହି ଦେଶଗୁଡ଼ିକ ସହିତ ସ୍ୱତନ୍ତ୍ର ଭାବେ ପ୍ରଧାନମନ୍ତ୍ରୀଙ୍କର ବୈଠକ ବା ଆଲୋଚନା। କାରଣ ଇଏ ଜି-20 summit ପ୍ରଥମ ଥର ପାଇଁ ଅଧ୍ୟକ୍ଷତା କରୁଛି ଭାରତ। ଏଥିରେ କେମିତି ଭାରତକୁ ଅଧିକରୁ ଅଧିକ ଲାଭ ମିଳିପାରିବ, ତାର ସୁଯୋଗ Bharat ପାଖରେ ରହିଛି ଏବଂ ଭାରତ ମଧ୍ୟ ସେ ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁନାହିଁ।
All the 20 G20 leaders are going to be present. Alongside, there are the 9 invited heads of the states that are going to be present.
ଏବଂ ପ୍ରଧାନମନ୍ତ୍ରୀ ଯେଭଳି ଭାବେ ଆଲୋଚନା ଜାରି ରଖିଛନ୍ତି ଏବଂ କେଉଁଠି ନା କେଉଁଠି ନିକଟ ଭବିଷ୍ୟତରେ ଭାରତକୁ ଅନେକ କିଛି ଫାଇଦା ମିଳିବାର ସମ୍ଭାବନା ରହିଛି।
There are international organizations, the likes of the World Bank, the likes of International Monetary Fund that are also going, their heads are going to be present over there. Not just that,
ନିହାତି
ତେବେ
but
Shivananda, ଯାହା ଆପଣ କହିଲେ ଭାରତ ପାଖରେ ଅପୂର୍ବ ସୁଯୋଗ, ଭରପୁର ସୁଯୋଗ ରହିଛି ଏବଂ ଏଜେଣ୍ଡା କ'ଣ ରହୁଛି, ଆଭିମୁଖ୍ୟ ଭାରତର କ'ଣ ରହୁଛି, ପ୍ରସଙ୍ଗ କ'ଣ ଉଠୁଛି ଯେତେବେଳେ ବିଶ୍ୱର ଅନ୍ୟ ରାଷ୍ଟ୍ର ମୁଖ୍ୟଙ୍କ ସହିତ ଆଲୋଚନା ହେଉଛି, ତା ଉପରେ ସାରା ବିଶ୍ୱବାସୀଙ୍କ ନଜର ରହୁଛି।
ଆମେ ଅଛୁ ଭାରତ ମଣ୍ଡପମର ସମ୍ମୁଖରେ, ଆପଣଙ୍କୁ ସେ ଦୃଶ୍ୟ।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।